ଘଡ଼ଘଡ଼ ହେଉଛି ଡିପ୍ ଡ୍ରିଲିଂ ମେସିନ୍। କେନ୍ଦୁଝରରେ ମିଳିପାରେ ସୁନା ଆଉ ରତ୍ନ ପଥରର ସନ୍ଧାନ। ସୁନା ଖଣିର ସନ୍ଧାନରେ ଏବେ ଅଛି ପ୍ରତ୍ନତତ୍ତ୍ୱ ବିଭାଗ। କେନ୍ଦୁଝର ବାଂଶପାଳ ଜଳଡିହା ଗ୍ରାମରେ ସୁନା ଖଣିର ମିଳିପାରେ ସନ୍ଧାନ। ଗ୍ରାମଠାରୁ ଦୂର ଜଙ୍ଗଲ ଭିତରେ ପ୍ରାୟ 2 କିଲୋମିଟର ପରିଧି ଭିତରୁ 25ରୁ 30ଟି ସ୍ଥାନରେ ଏବେ ଡିପ୍ ବୋର୍ କରି ନମୁନା ସଂଗ୍ରହ ଜାରି କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। କେନ୍ଦୁଝରରେ ସୁନା ଖଣି ଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଆହୁରି ଏବେ ଜୋରଦାର ହୋଇଛି। ତେବେ ବିଭିନ୍ନ ସ୍ଥାନରେ ସର୍ବେକ୍ଷଣ ଆରମ୍ଭ କରିଛି Geological Survey of India. Keonjhar Banspal ବ୍ଲକରେ ପାଖାପାଖି 15ଟି ଜାଗାରେ ସୁନା ଖଣିର ସନ୍ଧାନ ପାଇଁ ସର୍ଭେ କରାଯାଉଛି। ବଡ଼ ବଡ଼ ମେସିନ୍ ଦ୍ୱାରା ପାଖାପାଖି 100 ମିଟର ଗଭୀରକୁ ଡ୍ରିଲ୍ କରି ନମୁନା ଏଭଳି ସଂଗ୍ରହ କରାଯାଇ ଟ୍ରଙ୍କ ଭିତରେ ସାଇତି ରଖାଯାଉଛି। ସାଟେଲାଇଟ୍ ମ୍ୟାପିଂ ଜରିଆରେ ସ୍ଥାନ ନିରୂପଣ କରି ନମୁନା ବି ସଂଗ୍ରହ କରାଯାଉଥିବା କୁହାଯାଉଛି। ଭୂତତ୍ତ୍ୱ ସମ୍ପର୍କରେ ଅଧ୍ୟୟନ କରୁଥିବା ପ୍ରଫେସର କୁହନ୍ତି, କର୍ଣ୍ଣାଟକ ଭଳି ଓଡ଼ିଶା ମାଟି ତଳେ ବି କେଜିଏଫ୍ ଭଳି ସୁନା ଖଣି ରହିଛି। ବହୁ ବର୍ଷ ତଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରୁ ସୁନା ଖଣି ଖନନ ନେଇ ସର୍ଭେ ହୋଇଥିଲା। ଖନନ ବ୍ୟୟବହୁଳ ଆଶଙ୍କା କରି ସର୍ଭେ ଆଉ ତଦନ୍ତ କାର୍ଯ୍ୟକୁ ସ୍ଥଗିତ ବି ରଖାଯାଇଥିଲା। ତେବେ ଅନ୍ୟପଟେ ପୁଣି ଏବେ ଆରମ୍ଭ ହୋଇଛି ଏହି ସୁନା ଖନନ କାର୍ଯ୍ୟ। ତେବେ ଏହି ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼ ଜମିଥିଲା। ବାଧ୍ୟ ହୋଇ ପ୍ରଶାସନ ପହଞ୍ଚିବା ସହିତ ଏଠାରେ 144 ଧାରା ଏବେ ଜାରି କରିଛି। ତେବେ ଦେଖିବାକୁ ଅପେକ୍ଷା କ'ଣ ରିପୋର୍ଟ କହୁଛି ଏହି ନମୁନା ଗୁଡ଼ିକର, ଯାହା ବନ୍ଦ ହୋଇ ରହିଛି ଏହି ଟ୍ରଙ୍କ ଭିତରେ। କେଉଁଝର ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।